ନାଗବାଚା ପୂଜା କିଏ କରିଥିଲା?
ବେଶ ବେଶ।
ସତ୍ୟ ଯୁଗରେ କିଏ କରିଥିଲା?
ହଁ।
ସତ୍ୟ ଯୁଗ କଥା ଏବେ ଆଜ୍ଞା ବିଷୟ ନଥାଉ ସେ ଗାଇବା। ଦେଖ ତ ପଏଣ୍ଟ ଖେଲୁଛୁ ମତେ ତୁଇ। ତୁଇ ମତେ ପଏଣ୍ଟ ଖେଲୁଛୁ।
ହଁ।
ତତେ କାଁ ବୋଲଲି? ନାଗବାଚା ଅର୍ଥ କାଣା?
ଆଚ୍ଛା।
ନାଗ ଅର୍ଥ ଯୋଉ ସର୍ପ, ବାଚ ଅର୍ଥ ଛୁଆ। ତାର ଅନ୍ୟ ଅର୍ଥ ହଉଛେ ନାଗ ବଚାଓ। ଯେ ସମସ୍ତେ ଆଜ୍ଞା ବିଷଧର ବୋଲି ଯେ ନାଗମାନଙ୍କୁ ମାରି ଦଉଛୁ।
ବେଶ।
ନାଗ ସୁରକ୍ଷା ତାର ଅନ୍ୟ ନାମ। ତତେ ପ୍ରଶ୍ନ କରିଥିଲି ମୁଇଁ, ଯେ ମନ୍ତ୍ର ବ୍ରହ୍ମା ଦେଇଥିଲେ ଯେ ନାଗମାନଙ୍କୁ ବାବୁରେ ଦଂଶନ ଯଦି ନାଗ କରେ ସେ ମନ୍ତ୍ର ସୁରକ୍ଷା ଦେବ। ସେ ମନ୍ତ୍ରଟା କେନ୍ଟା ତୁଇ ନିଜେ କହିଥିଲୁ ଓଏ ପାଖନ୍ତୁ ଗାରଡି ମନ୍ତ୍ର।
ହଁ।
ନାଗ ବାବୁ ଯେ ଆମର ଶିକ୍ଷା ନଉଛନ୍।
ଆଚ୍ଛା।
এই ମନ୍ତ୍ରকে କୁହାଯାଏ ଗାରଡି ମନ୍ତ୍ର।
ବେଶ।
ସେ ଗାରଡି ମନ୍ତ୍ରଟା କାଣ ବୋ? ଏ ହାକୁ ଖାଲି ହାକୁଛୁ ଖାଲି। ଯା ପଚରେ ବୁଝା, ତୋର ଗୁରୁକେ ଫେର ଫୋନ କର ବୁଝା। ଗାରଡି ମନ୍ତ୍ର କଣ? ଉଠା କାଣା ଉଠା ମତେ ପ୍ରଶ୍ନ କରିଥିଲା ଆଜ୍ଞା, ନାଗ ଦଂଶନ କରେ ତାର ଲକ୍ଷଣ କେତେଟା?
ଆଚ୍ଛା।
ତିନିଟା। ଭୁଲ ଶୁଣୁତା କେତେଟା ଲକ୍ଷଣ? ଯଦି ନାଗ ଦଂଶନ କରିବା ହେବା କାଣା? ଏ ବିଲେ ଆରେ ଶୁଣିବ ବିଦୁଷ ଜନ ଦେଇନ ମନ, ଆହା ଦେଇନ ମନ, ପଚାରିବା କଥା ଏବେ କରିବି ଗାନ, ମୁଁ ଯେ କରିବି ଗାନ। ଶୁଣିବ ବିଦୁଷ। ମୁଇଁ କହୁଛେ ସାତଟା ଲକ୍ଷଣ, ବୁଝିଲୁ? ବୈଜ୍ଞାନିକ ମତରେ ଶୁଣୁତା, ଇହାଦେ ତୁଇ ଗୁଗଲ ସର୍ଚ୍ଚ ମାର।
ଆଚ୍ଛା।
ଯେ ଜଣେ ଯଦି ସର୍ପ ଦଂଶନ କଲା, ସେ ମଣିଷର ଲକ୍ଷଣଟା ହେବା କାଣା?
ବେଶ। ହଁ।
ତୁଇ ଜାଣିଛୁ କି ନି?
ହଁ।
ସର୍ପର ବିଷୟରେ ନା କାଣା କହେସନ୍ ବୋଲିକିରି? ଓଏ, କାଳ ଆର୍ କୂଟ ବୋଲୁଥିଲୁ ଯେ।
ହଁ।
ଆର୍ ଗରଳ ବୋଲି କାଁ କହେସନ୍ ସେ ନେବ? ଓଏ ପେଟା କୀର୍ତ୍ତନ ଦେଖଉଛେ, ହେଟା ତୋର ହେଟା କହେବୁ, ବୁଝିଲୁ କି ନି? ବହୁତ ଟେକ୍ସନ କିନି ତତେ ଯେନ୍ ଆଡ଼େ ଗଲେ। ଇନ ନା ଚଲେ, କେତେ ଥର ଟେକଲୁ ନ ଟେଲନୁ ଏ।
ଏଥର ଭଲ ତାରା ନେବେ।
ଆର୍ ଆମେ ତ ଚଢି ବସୁ ପର୍ବତ ଉପରକେ ଫେରତେ। ତୋର ଏରିଆ ଫେର ମାଡ଼ି ନେବୁ, ତତେ ହେନୁ ଗେଟ୍ ଆଉଟ୍ କରିନେବୁ।
ନେବ ବୋଲେ 600 ନ ନେବ, ବୋଲେରୋ ଫୋଲେରୋ ନ ନେବ।
ବାବୁରେ, ସର୍ପ ଦଂଶନ କଲା ମାତ୍ରେ ହେବା କାଣା ବାବୁରେ? ଏ ଆରେ ପ୍ରଥମ ଲକ୍ଷଣ କଥା ଶୁଣ ସୁଜନ, ଆହା ଶୁଣ ସୁଜନ। ଆଜ୍ଞା, ସର୍ପ ଦଂଶନ କଲା ମାତ୍ରକେ ବୁଝିଲୁ କି? ବିଷର ଜ୍ୱାଳାରେ ଗୋଟେ ମଣିଷର ଆଖି ଧୀରେ ଧୀରେ ବାବୁରେ ବୁଜି ବୁଜି ହୋଇଯାଏ। ଦ୍ୱିତୀୟ ଲକ୍ଷଣ କାଣା? ଆରେ ଦ୍ୱିତୀୟ ଲକ୍ଷଣ ଏବେ ବାବୁରେ, ଦ୍ୱିତୀୟ ଲକ୍ଷଣଟା ଆସିଲା ବାବୁରେ, ଆରେ ମୁଣ୍ଡ ଯେ ବିନ୍ଧାଇ। ଯେନ୍ଟା କହୁଛେ ଗୁଗଲ ପଲାଇ ସର୍ଚ୍ଚ ମାର, କେତେଟା ଲକ୍ଷଣ? ତୁ ତିନିଟା ଲକ୍ଷଣ କହୁଛୁ, ମୁଇଁ ସାତଟା ଲକ୍ଷଣ ବୋଲୁଛେ ପ୍ରମାଣ ସହିତ, ବୁଝିଲୁ କି ନି? ପ୍ରଥମ ଲକ୍ଷଣ, ଧୀରେ ଧୀରେ ଭାବରେ ସେ ବ୍ୟକ୍ତିର ଆଖି ବୁଜି ବୁଜି ହୋଇଯାଏ, ଖୁଲବା ଲାଗି ଚେଷ୍ଟା କଲେ ବି ନା ଖୁଲେ। ଦ୍ୱିତୀୟ ଲକ୍ଷଣ ମୁଣ୍ଡ ବିନ୍ଧା ହୁଏ। ତୃତୀୟ ଲକ୍ଷଣ କେନ୍ଟା? ଆରେ ମୁହଁରୁ ଫେମ୍ବର ଜାଣ। ନିର୍ଗତ ହୁଅଇ। ତାପରେ ଯେତେବେଳେ ବିଷର ଦ୍ୱାରା ସାରା ଦେହ ସାରା ଚଲିଯିବା, ମୁହଁରୁ ଫେମ୍ପର, ଯେଟା ଭେପର ମଧ୍ୟ ଉପରେ ଧୀରେ ଧୀରେ ନିର୍ଗତ ହେବା। ଚତୁର୍ଥ ଲକ୍ଷଣ କେନ୍ଟା? ଏ ପିଲାମାନେ, ଆରେ ଚତୁର୍ଥ ଲକ୍ଷଣ କଥା। ପିଲାମାନେ, ନିଜର ଦେହର ରକ୍ତ ଆରେ ଜମାଟ ବାନ୍ଧଇ। ବାବୁରେ, ଆପଣମାନେ ଶୁଣିଥିବେ ଯେ।
କାଳ ନାଗ ଦଂଶନ ବୋଲି ଗୋଟେ ଦଂଶନ ଅଛି।
ବେଶ ବେଶ।
ତତେ ପ୍ରଶ୍ନ ଆଜ୍ଞା, ଯଦି ଜଣେ କେ ସର୍ପ ଦଂଶନ କରୁଛି, ସେ ମରି ଯାଉଛି, ବୁଝିଲୁ କି ନି?
ଆଚ୍ଛା। ହଁ। ହଁ।
ଆର ଜନ୍ମରେ ତାର ଅବସ୍ଥାଟା କାଣା ହେବା?
ବେଶ।
ସର୍ପ ଦଂଶନ ଯିଏ ମୃତ୍ୟୁବରଣ କରୁଛେ, ତାର ଅଲଗା ଅଲଗା ଘଟଣା ଅଛି ଭାଇ।
ଆଚ୍ଛା।
ଅନୁରୋଧ ତତେ, ଆର ଜନ୍ମରେ ସର୍ପ ଦଂଶନରେ ସେ ମଣିଷ ଯଦି ମରିଯାଏ, ଆର ଜନ୍ମରେ ତାର ଗତି କାଣା ହେବା?
ବେଶ।
ଇନୁ ଉଠିଲେ କି ବୁଝାବୁ ତୁଇ। ଫାଡ଼ବୁ ତୋର ପୁରାଣ କେନୁ ବାହାରବା ଯେ ଦେଖ।
ବୁଝ ହେଲା ନ।
ଗଗୁଲ ପରେ ବୋଲଛି ଗଗୁଲ।
ଗଗୁଲ।
ପୁତୁରା ଗଗୁଲ ଆଇଛି ରେ ବାବୁ, ବୋଦିଆ ଘାଟ କିନି। ଆରେ ତୋର ଟୁଡ ବାଲା ଶୁଦ୍ଧ ନା ବାରବୋ, ପଞ୍ଚାୟତ ବୋଲୁଛୁ ପଞ୍ଚାୟତ।
ହଁ।
ପଞ୍ଚାୟତ, ତୋର ପଞ୍ଚାୟତ କେ କହିବୁ ବୋଲୁଛୁ।
ଭାରତୀୟ ପକ୍ଷୀ।
ଭାରତୀୟ ପକ୍ଷୀ, ଏ ବାବୁ, ଭାରତୀୟ ପକ୍ଷୀ।
ତେଲି ସାପ।
ତେଲି ସାପ, ତାର ଉତ୍ତର ଶୁଣବ।
ତୁଇ ଲାଜେ ନା ବଟ ମୁଇଁ ପଟୁ।
ଯେ ତୁଇ କହୁଛୁ ନିଜେ ଲେଗେ, ହେଁ? ମରଣରୁ ଲଜ୍ଜା ହଉଛେ ବଡ। ଏଇଟା ତୋତେ ମତେ ହସା ଲାଗୁଛେ, କହୁଛେ। ମୁଇଁ ଉତ୍ତରଟା ଦେଲେ ଲୋକମାନେ କାଣା ବୋଲବେ ନା ଭାବବାର ଦିନେ। ଧନ୍ୟବାଦ ରେ ଭାଇ। ବୁଝିଲୁ କି ନି? ହଁ, ଭଲ କଥା ହେ, ମାଏ କି। बोलो प्रेम से बोलो शिव रामचंद्र की। ଏ ନାମ ଗାଉଛେ ମୁଇଁ ତୋର ସୁଦାମା, ବଞ୍ଚି ନାଇଁ ପାରେ ତୋର ବିନା ହାୟ ରେ କାହ୍ନା।
ହଁ। ଆଚ୍ଛା।
ନାମ ଗାଉଛେ। ପୁତରା କାହିଁ ହେଇଛୁ ତାର ସାଙ୍ଗେ? ତୁଇ ବଲଦ ପଟେ କାହିଁ ହେଇଛୁ ତୁଇ?
ଆଚ୍ଛା।
ଲା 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 ଲା। ଲା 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 ଲା।
ଆଚ୍ଛା।
କ୍ୟାସେଟ ଶୁଣବୁ।
ହଁ।
କାଁ ବୋଲେ ଗାଉଛୁ, ମତେ ଲାଜ ଲାଗବାର କଥା।
ହଁ।
ପିଲାମାନେ, ରେଡି? 1, 2, 3, 4। ଏ ବାଉରା, ଆରେ ତୁଇ ଆଉ ହଉଛେ ବାବୁ, ମୁଇଁ ଚାହେ ତୋର ସବୁ ଗୀତକୁ ଉଲ୍ଟେଇ ପାରମି, ଜାଣିଛୁ କି ନି? କୌଣସି ଗୀତ ତୁଇ ସୁରେ ନା ଗାବା। କହୁଛି ବିଲା, ସତ୍ କଥା ତୋର ଦିଲ କେ ହାତ ରଖିକି କହ। ଆଇଛୁ ସିନା ପଇସା ଲୁଭେ, ଗାଇ ପାରୁଛି? କାଣା ଗେଞ୍ଜରେ ଚଟି ବହି ଦୁଇଟା ପଏଣ୍ଟ କରି ଯାଇଛି। ବିଦ୍ୟା ହଉଛି ଅଗମ୍ୟ, ଅନନ୍ତ, ଅଚ୍ୟୁତ।
ହଁ। ହଁ।
ସାତ ଜନ୍ମ ମଣିଷ ଜନ୍ମ ପାଇଲେ ବି ତୁଇ ବିଦ୍ୟାକେ ସାଧନ କରି ନା ପାରବା, ମୁଇଁ ସବୁ ଜାଣିଛେ ବୋଲି ନା ପାରବା।
ଚଟି ବହି। ହଁ।
କାଁ କର୍ମା ଇନୁ? ଆଜ୍ଞା ମାନଙ୍କୁ କିଛି ମନୋରଞ୍ଜନ କର୍ମା, କିଛି ବିଷୟ ଶୁଣାମା, ଓଡ଼ିଶୀ ଚମ୍ପୁ ଛାନ୍ଦ ମାନଙ୍କର କିଛି ତ ତୁଇ ନାଇଁ ଜାନି ଭାଇ। ତତେ କାଁ ବୋଇଲି ମୁଇଁ? ରସ ପଞ୍ଚକ ଜାଣିଛୁ ବୋଲେ ଗା।
ହଁ।
ଓହୋ, କଲ୍ଲା ଖୁଟା ଏଇଟା ପରେ ବଡ ଗୁରୁ ସିଆଡ଼। ବଡ ଗୁରୁ କିଏ ଶିଖେଇଛି ତାକେ? ଅନ୍ତର ଶୁଣତା ଏ ଥିମି ଯେତେ ଦିନ। ସାଗର ବିନେ ଲହରୀ। ଏ ବାବୁ, ଆରେ ତୁଇ ଆଉ ଗୀତ ହେଟା ନୁହେଁ, ନାଗ ପୂଜା କିଏ କରିଥିଲା ନୁହେଁ।
ହଁ।